ଶେଷରେ ପଦ୍ମ ଆଶ୍ରୟରେ ପଦ୍ମଲୋଚନ। ବହୁ ପ୍ରତୀକ୍ଷା ଓ ଦ୍ୱନ୍ଦ୍ୱ ଭିତରେ ଥିବା ସିମୁଳିଆ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ତଥା କଂଗ୍ରେସର ବରିଷ୍ଠ ନେତା ବିଜେପିରେ ଯୋଗ ଦେଇଛନ୍ତି। ଏନେଇ ସେ ଖଇରାବ୍ଲକ ପତିରାଜପୁର ମେଳନ ପଡ଼ିଆରେ ଆୟୋଜିତ ଏକ ବିରାଟ ମିଶ୍ରଣ ପର୍ବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ବିଧିବଧ ଭାବେ ବିଜେପିରେ ଯୋଗ ଦେଇଥିବା ଦେଖିବାକୁ ମିଳିଛି। ଏହି ସଭାରେ ଅନ୍ୟମାନଙ୍କ ମଧ୍ୟରେ ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା, ବାଲେଶ୍ୱର ଜିଲ୍ଲା ସଭାପତି ମଦନ ମୋହନ ଦତ୍ତ, ଜିଲ୍ଲା ପ୍ରଭାରୀ ସମୀର ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ।
ନିଶ୍ଚିତ ରୂପରେ ନରେନ୍ଦ୍ର ମୋଦି ଏବଂ ଧର୍ମେନ୍ଦ୍ର ପ୍ରଧାନ ତଥା ଭାରତୀୟ ଜନତା ପାର୍ଟିର ଯେନ୍ ସ୍ୱପ୍ନ ଅଛି ଯେ ଦିବ୍ୟ ଭବ୍ୟ ଭାରତ ନିର୍ମାଣ କରିବା ସାଙ୍ଗେ ସାଙ୍ଗେ
ଆକର୍ଷିତ ହେଲେଣି ଧର୍ମେନ୍ଦ୍ର ପ୍ରଧାନ।
ଆଗାମୀ ଦିନରେ କ'ଣ ପଦକ୍ଷେପ ନେବେ ବିଜେପି?
ଆଗାମୀ ଦିନରେ ହବ, ଆମେ ଏଠି ବିଜେପି ଜିତିବ, ବିଜେପି କ୍ୟାଣ୍ଡିଡେଟ୍ ଜିତିବ।
ଆଜି ସେ ସମାବେଶରେ କେତେ ଲୋକ ହେଇଥିଲେ ଆନୁମାନିକ?
ମୋର 50,000 ପାଖାପାଖି, 50,000 ଉର୍ଦ୍ଧ୍ୱ ହବ, ବରଂ କମ୍ ହବ। ମୋତେ ତ ମନ୍ତ୍ରୀ ନିଜେ ସେଟଲମେଣ୍ଟ କରି ଗଲେ ମୋର ଦେନ୍ 50,000 ଫ୍ରମ୍ ପତିରାଜପୁର ମେଳନ ପଡ଼ିଆଠୁ ପୁରା ଲାଗିଯାଇଛି 4 କିଲୋମିଟର ରେଡ଼ିୟସ୍। ଆମେ ତ କଂଗ୍ରେସ ଲୋକ ଆଜି ମିଶିଲୁ, ବିଜେପି କ'ଣ ଅସନ୍ତୁଷ୍ଟ ସନ୍ତୁଷ୍ଟ ମୁଁ କେମିତି ଜାଣିବି? ଆମର ତ କଂଗ୍ରେସ ଲୋକ ଆଜି 40-50 ହଜାର ମିଶିଗଲେ, ବିଜେପିରୁ କିଏ ତାଙ୍କୁ ଅସନ୍ତୁଷ୍ଟ ମୋତେ ଜଣା ନାହିଁ। ମୁଁ ତ ସେ ଘରକୁ ନୂଆ ଯାଉଛି। ବିଜେପି କଂଗ୍ରେସର ଭବିଷ୍ୟତ ନାହିଁ ବର୍ତ୍ତମାନ ଯାହା ଅବସ୍ଥା ଦେଖୁଛି। ଆଉ ବିଜେପିର ଗୋଟେ ଚିନ୍ତାଧାରା ବିକାଶ, ଗୋଟେ ମୋଦି, ଓଡ଼ିଶାରେ ଧର୍ମେନ୍ଦ୍ର ପ୍ରଧାନ।
ଖଇରାରୁ ଅମରେଶ ପ୍ରଧାନଙ୍କ ରିପୋର୍ଟ, ଆମଟିଭି।